Hi friends, good evening. ତ କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। କାହିଁକି ନା ମୁଁ ମାନେ କିଛି ଫ୍ରେଶ୍ ଭିଡ଼ିଓ ଏମିତି 2-3 ଦିନ ହେଲାଣି ବନେଇ ନଥିଲି। ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଥିଲି, ବୁଝିଲେ କି? ତ ଚାଲିଲି, ଯାଉଛି ଟିକେ ମାର୍କେଟ ଯିବି। ଆକ୍ଚୁଆଲି ମୋର ଗୋଟେ ଇଞ୍ଜେକ୍ସନ୍ ନେବାର ଅଛି, ସେଟା ନେବି, ତାପରେ ମାର୍କେଟ ଯିବି। ମାର୍କେଟ ବିଲ୍ଡିଂ ଯିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ସେଠିକି ଗଲା ପରେ ଜଣାପଡ଼ିବ। ଅଲରେଡ଼ି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି, ବୁଝିଲେ କି? ତ ଏବେ ତ ବାହାରୁଛି, ସେଠିକି ପହଞ୍ଚିଲା ପରେ ଦେଖିବା ଆଉ କ'ଣ କେମିତି କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଆଗ ରେଡ଼ି ହେଇଯାଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ମାର୍କେଟ ଯିବା, ଇଞ୍ଜେକ୍ସନ୍ ବି ନେବି, ଏମିତି ସବୁ କାମ ଅଛି। କେମିତି କ'ଣ ହେଉଛି ବାହାରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଚାଲନ୍ତୁ ଏବେ ଯିବା। ଏବେ ମୁଁ ଆସିକି ପହଞ୍ଚି ସାରିଛି ବାପୁଜୀ ନଗର। ବାବୁଙ୍କୁ ୱେଟ୍ କରିଛି, ସେ ଆସିଲେ ଇଞ୍ଜେକ୍ସନ୍ ନେବି, ତାପରେ ଯିବି ଇଞ୍ଜେକ୍ସନ୍ ଦେବାକୁ। ଆଉ ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ନା ଆଜି ଏତେ ପ୍ରୋବ୍ଲେମ୍ର ଶିକାର ହେବି ବୋଲି ମୁଁ ଜାଣିନଥିଲି। ମାନେ କ'ଣ ସବୁ ପ୍ରୋବ୍ଲେମ୍ ହେଇଗଲା, ମାନେ ମୁଁ ପ୍ରେସକ୍ରିପସନ୍ ଆଣିନି ବୋଲି ସବୁ ମାନେ ଭୁଲଭାଲ ହେଇଗଲା। ମାନେ ମୋ ମୋବାଇଲରେ ପ୍ରେସକ୍ରିପସନ୍ ଅଛି, ବଟ୍ ସେ ଫିଜିକାଲି ମାନେ ପେପର୍ ଚାହୁଁଛନ୍ତି, ହେଲା କି? ତ ଦେଖିବା କ'ଣ ହେଉଛି ତାର, ନହେଲେ ଘରକୁ ଯିବି, ପୁଣି ଆଉଥରେ ଘରକୁ ଯିବି, ପ୍ରେସକ୍ରିପସନ୍ ନେଇକି ଆସିବି। କାହିଁ ତ ଦିଦି ଆକ୍ଚୁଆଲି ଦେଖିବା କ'ଣ ହେଉଛି। ଆଉ ବାବୁ ଆଣୁଛନ୍ତି ଏବେ ଯାଇକି କିଣୁଛନ୍ତି। ତାଙ୍କର ବି ଟିକେ ମାନେ ଥଣ୍ଡା କାଶ ଫାଶ ହେଇଯାଇଛି ନା, ମୁଁ କହିଲି ତମେ ବି ମେଡ଼ିସିନ ନେଇ ଆସ। ଛିଡ଼ା ହେଇଛନ୍ତି ସେଠି।
ତ ସାଙ୍ଗମାନେ, ଯେମିତି ଯାହା ବି ହଉ ଇଞ୍ଜେକ୍ସନଟା ଦେଇଦେଲି। ଏବେ ମୁଁ ଆସିଛି ଟିକେ ଠାକୁରଙ୍କୁ, ମାନେ ଲକ୍ଷ୍ମୀ ମାଙ୍କୁ ଦେଖିବା ପାଇଁ।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। କଷ୍ଟେ ମଷ୍ଟେ ହଉ ପଛେ ମୋର ସେଇ କାମଟା, ମାନେ ଯେଉଁ ଇଞ୍ଜେକ୍ସନ୍ ଦେବାଟା ହେଇଗଲା। ଯେମିତି ବି ଯାହା କରିକି ବାବୁଙ୍କର ଟିକେ ଦେହଟା ଭଲ ନାହିଁ, ଟିକେ ତାଙ୍କୁ ଦେଖିବାକୁ ପଡ଼ିବ। କହୁଛନ୍ତି କ'ଣ ଜର ଜର ଲାଗୁଛି ବୋଲି ତାଙ୍କୁ। ତ ଆହୁରି ପୁଣି ମୋର ବହୁତ ସାରା କାମ ଅଛି, କ'ଣ କରିବି ନା ବିରି ଚାଉଳ ତାକୁ ଭିଜେଇଛି ଚକୁଳି ପାଇଁ, ତାକୁ ଯାଉଛି ଧୋଇବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏମିତି ଅଛି ସବୁ ଟିକେ ଟିକେ କାମ। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ। ଆଉ।
ମାନେ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଁ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖିଲେ ତ ଏମିତି ମାନେ କାଲି ତ ଯାଇଥିଲି market, କହିଥିଲି market building ଯିବି ବୋଲି, ଯାଇପାରିଲିନି। ମାନେ ଟିକେ problem ହେଇଗଲା। ମୁଁ ଯେଉଁ କହୁଥିଲି ଇଞ୍ଜେକ୍ସନ୍ ନେବି ବୋଲି, ତ prescription ନେଇନଥିଲି। ତ ସେ ଥିଲା, ଯାହା ବି ଥିଲା, ଫାଇନାଲିରେ ମାନେ finally ମାନେ ଏପଟ ସେପଟ ହେଇକି ମୁଁ ଦେଇଦେଲି। ନାଇଁ ତ ଯଦି ପୁଣି ମୋତେ ପୁଣି ଘରକୁ ଆସିବାକୁ ପଡ଼ିଥାନ୍ତା, ପୁଣି prescription ନେଇକି ଯିବାକୁ ପଡ଼ିଥାନ୍ତା। କିନ୍ତୁ ସେମିତି କିଛି ଦରକାର ପଡ଼ିଲାନି, ଏତିକିରେ କାମ ହେଇଗଲା। ଏବେ କ'ଣ ନା ତ ଦେଖିଲେ ସକାଳୁ ଏମିତି ବାବୁଙ୍କର କାଲି ରାତିରେ ବି ଆଉ ମାନେ ଏମିତି ଭଲସେ ଆପଣମାନଙ୍କ ସହିତ କିଛି ବି କଥା ହେଇପାରିଲିନି। ତାପରେ ବି ମାନେ କାଲି ଯେଉଁ କହୁଥିଲି ବିରି ଚାଉଳ ଭିଜେଇଥିଲି, ତାକୁ ସେମିତି ହିଁ ମୁଁ ମାନେ ଧୁଆଧୁଇ କରି ଫ୍ରିଜରେ ରଖିଦେଲି, ଆଉ ତାକୁ ଜମା grinding କରିନଥିଲି। ବାବୁଙ୍କର ଦେହଟା ଭଲ ନଥିଲା, ମୋତେ ବି ଭଲ ଲାଗୁନଥିଲା କିଛି। ଏବେ ଟିକେ ଭଲ ଅଛନ୍ତି, office ବି ଯାଇଛନ୍ତି। ଆଉ ସେ ସକାଳୁ ତାଙ୍କୁ ଏମିତି oats ଫୋଟ୍ସ କରିକି ଦେଲି, medicine ଖାଇଲେ, ଚା ଫା ପିଇକି ଏମିତି ସବୁ ଯାଇଛନ୍ତି। ସେ ଆଜି ଭାତ ବି ନେଇନାହାନ୍ତି, ରୁଟି ନେଇଛନ୍ତି, ବୁଝିଲେ କି? ରୁଟି ଏମିତି ସବୁ mix ଗୋଟେ ତରକାରୀ କରିଦେଇଥିଲି, ଦେଖାଉଥିଲି ଆପଣମାନଙ୍କୁ ପରିବା କାଟିଲା ବେଳେ। ଆଉ ସେ ତ ପଳେଇଲେଣି, ମୋର ବି ସବୁ କାମ ସରିଲାଣି, ଠାକୁର ପୂଜାପୂଜି ଶେଷ, ବୁଝିଲେ କି? ଏମିତି ସବୁ କାମ ସରିଲାଣି। ତ ଠିକ୍ ଅଛି, ଏବେ ଯାଉଛି ମୁଁ ମୋର breakfast କରିବି। କେଉଁ ସେ ମୁଁ already ମାନେ ବିରି ଚାଉଳ grinding କରିସାରିଲିଣି, ଭାବୁଛି ପିଠା କରିକି ଖାଇନେବି ବୋଲି। ଆଉ ମୁଁ ଅଳ୍ପ ଟିକେ ରଖିଥିଲି, କ'ଣ କହିଲେ, ବିରି ରଖିଥିଲି। ଜାଣିଛନ୍ତି, ପିଠା କଲା ମାନେ ମୁଁ ଟିକେ ନା ଟିକେ ବିରି ରଖିବି। ଏ ଦୁଇ ଚାରିଟା ଖଣ୍ଡେ ବରା ହେବ। ଆଉ ଚାଲନ୍ତୁ କରିବା, ଖାଇବା। ତ ଠିକ୍ ଅଛି, ଚାଲନ୍ତୁ ଆଗ କରିବା ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଗ ବରାଟା ଛାଣିଦେବା, ତାପରେ ପିଠା କରିବା। ଆଉ ସବୁ ତ ready, ଆଉ ବରା, ପିଠା, ତରକାରୀ। ଏଇଟା actually ଗୋଟେ mix ତରକାରୀ କରିଦେଇଥିଲି, ସବୁ ପକେଇ ବୋଡାଲି ଫୋଡାଲି। ବାବୁ ରୁଟି ନେଲେ ନା, କହୁଥିଲି ଯେଉଁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ? ତ friends, ଏବେ କ'ଣ ନା ମୋତେ ବି ମୁଣ୍ଡ ବିନ୍ଧିବା ଟିକେ ଟିକେ start ହେଇଗଲାଣି। ମୋତେ ବି ଆଉ ହେଇଯିବ ନା କ'ଣ ଜର ଫର। ତ ମୋତେ ଲାଗୁଛି କାଲି ସନ୍ଧ୍ୟାରୁ ଏବେ ପର୍ଯ୍ୟନ୍ତ, ଆଜି ମାନେ ସକାଳ ମାନେ ପର୍ଯ୍ୟନ୍ତ ଯାହା ବି video ଥିଲା, ମୋତେ ଲାଗୁଛି long ହେଇଯାଉଛି। ତ ମୁଁ ଏଇଠି and କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ fresh ଭିଡ଼ିଓରେ ନିହାତି ଦେଖାହେବି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ like, share, subscribe ନିହାତି କରିଦେବେ ମୋ ଚ୍ୟାନେଲକୁ। ଆଉ ଯାହା ବି କିଛି ହେଉଛି ମୋତେ କମେଣ୍ଟରେ ଜଣେଇବେ, ବୁଝିଲେ କି? ତ ଠିକ୍ ଅଛି, ରଖୁଛି, bye. ପୁଣି ଦେଖାହେବି ଆଉ ଗୋଟେ fresh ଭ୍ଲଗ୍ରେ।